ଦେଖନ୍ତୁ, ଆମେ ହେଉଛୁ ଚାଷୀର ଗୋଟେ ପ୍ରମୁଖ ସାଥୀ। ସେଥିପାଇଁ ଆମେ ମେକ୍ ଇନ୍ ଓଡ଼ିଶାରେ, ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା ପ୍ରୋଗ୍ରାମରେ ଗୋଟେ ଚାଷୀର ମଡ଼େଲ ହିଁ ଏଠି ରଖିଛୁ ଯେ ଦେଖିବା ପାଇଁ ଯେ how you are progressive and how you are making all the technologies, ଯାହା ବି ସୁବିଧା ସୁଯୋଗ ଅଛି ଚାଷୀଙ୍କ ପାଇଁ ଆଣିଛୁ। ଆମେ ଗୋଟେ ନମୋ ଡ୍ରୋନ୍ ଦିଦି ବି ଦେଖେଇଛୁ, ଯେଉଁଟା ପ୍ରଧାନମନ୍ତ୍ରୀଙ୍କର ଡ୍ରୋନ୍ ଦିଦି ସ୍କିମ୍ ଅଛି, ଯେଉଁଥିରେ କି ଆମେ SHG ମହିଳାମାନଙ୍କୁ ଟ୍ରେନିଂ ବି ଦେଉଛୁ, ତାଙ୍କୁ ଡ୍ରୋନ୍ ବି ସହାୟତା ଦେଇଛୁ। ପୁରା ଅଲ୍ ଓଭର୍ ଇଣ୍ଡିଆରେ ଆମେ ଏପର୍ଯ୍ୟନ୍ତ 100ଟା ଡ୍ରୋନ୍ ଦେଇସାରିଲୁଣି, ଓଡ଼ିଶାରେ ମଧ୍ୟ ଦେଇଛୁ। ଯେଉଁଟାକି ଦେଖନ୍ତୁ, ଟ୍ରାକ୍ଟର ନେଇକି ଯେମିତି ଆଗରୁ ଚାଷ ହେଉଥିଲା, ଏବେ ଡ୍ରୋନ୍ ଦ୍ୱାରା ମଧ୍ୟ ଆପଣ ପେଷ୍ଟିସାଇଡ଼୍ ସ୍ପ୍ରେ କରିପାରିବେ, ଫର୍ଟିଲାଇଜର ସ୍ପ୍ରେ କରିପାରିବେ। ସେଇଟା ଆମେ ଦେଖାଉଛୁ। ଆପଣ ଗୋଟେ ଲୋକ ଯଦି ଡ୍ରୋନ୍ ଗୋଟେ ଭଡ଼ାରେ ନେଲା, ଗୋଟେ ଦିନ ଭିତରେ ଆଗରୁ ଯେମିତି ମାନୁଆଲି କାମ ହେଉଥିଲା, ଡ୍ରୋନ୍ ଦ୍ୱାରା ତା'ର 10 ଗୁଣ କାମ କରିପାରିବ, ସବୁ ସ୍ପ୍ରେ କରି କାମ ସାରିପାରିବ। ତ ସେଇଭଳିଆ ଯାହା ବି ସମୟ ଉପଯୋଗୀ ଆମେ ରାଜ୍ୟର ଚାଷୀ ହେଉ, ଦେଶର ଚାଷୀ ହେଉ, ସେମାନଙ୍କୁ ସାହାଯ୍ୟ କରିଆସୁଛୁ। ଫର୍ଟିଲାଇଜର ପ୍ରଡକ୍ସନରେ ମଧ୍ୟ ଆମର ଅଗ୍ରଣୀ ଭୂମିକା ଅଛି। ଆମେ ଦେଶର ପ୍ରାୟ 40% ସାର ପ୍ରଡ୍ୟୁସ୍ କରୁଛୁ। ଆମର ତିନିଟି ଏବେ କାରଖାନା, ଦୁଇଟି କାରଖାନା ଏବେ ହେଇଗଲାଣି, ଗୋଟେ ଗୋଆ ଆଉ ପାରାଦୀପ ସହିତ ଗୋଆରେ ମଧ୍ୟ ପ୍ଲାଣ୍ଟରେ ଆମେ PPL plant ରହିଛି। ତ ସେ ଅନୁସାରେ ଆମେ ୟୁରିଆ ଆଉ ଫସ୍ଫେଟିକ୍ ଫର୍ଟିଲାଇଜର ଚାଷୀମାନଙ୍କୁ ଯୋଗାଇ ଦେଉଛୁ ଏବଂ ଏହାର ବହୁଳ ଭାବରେ ଆଦୃତ ମଧ୍ୟ ରହିଛି। ଆମ ବ୍ରାଣ୍ଡର ନବରତ୍ନ ବ୍ରାଣ୍ଡ ଯେଉଁଟା ଅଛି, ସେଇଟା ଚାଷୀମାନଙ୍କ ଭିତରେ ବହୁତ ପରିଚିତ ଏବଂ ଲୋକପ୍ରିୟ ମଧ୍ୟ। ବହୁତ ବଢ଼ିଆ। ମାନେ ମୁଁ ଯାହା କହୁଛି ପରା, ଆପଣ ଯେତେବେଳେ ଘରେ ଘରେ ମୋବାଇଲ ଆସିକି ହ୍ୱାଟ୍ସଆପ୍ ଆଉ ଟିକଟକ୍ ଚାଲିଲା ବା ସେଇ ଟେକ୍ନୋଲୋଜି ଯେମିତିଆ ସବୁ ଗାଁ ଗାଁରେ ଆଦୃତ ହେଇଯାଏ, ସେମିତି ନୂଆ ଟେକ୍ନୋଲୋଜି ଆସିଲା ମାନେ ଆପଣମାନେ ଭାବୁଥିବେ ଚାଷୀମାନଙ୍କ ମଧ୍ୟରେ ଆଦୃତ ହେଇପାରିବନି, କିନ୍ତୁ ବହୁଳ ଭାବେ ଆଦୃତ ହୁଏ ଏବଂ ସେମାନେ ବହୁତ ୟୁଜ୍ କରୁଛନ୍ତି। ଏବେ ଦେଖିବା, ଆଉ 10 ବର୍ଷ ଭିତରେ ବା 5 ବର୍ଷ ଭିତରେ ଡ୍ରୋନ୍ର ଚାହିଦା ବହୁତ ବଢ଼ିଯିବ ଏବଂ ଆହୁରି ମଧ୍ୟ ଏଇ ଯେଉଁ ଡ୍ରୋନ୍ ଦ୍ୱାରା ଆପଣ ଅମଳ ଉତ୍ପାଦନ କ୍ଷମତା ଆହୁରି ଅଧିକା ବଢ଼ିବ, ଚାଷୀଙ୍କ ଆୟ ମଧ୍ୟ ବହୁତ ବଢ଼ିବ।